ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ମୋହକଳ୍ପ। ମୋହକଳ୍ପର ସେଇ ପଦ ଯେ ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମ ହୋଇବେ ଅବଶ୍ୟ। ମର୍ତ୍ତ୍ୟ ମଣ୍ଡଳରେ ଜନ୍ମଗ୍ରହଣ କରିବେ କେଉଁଠି? ଜଗନ୍ନାଥଙ୍କର ଶେଷ ଅବତାର କଳ୍କି ଅବତାର ହେଇଥିବ ନା କେଉଁଠି? ନା ସମ୍ବଳ ନାମକ ଗାଁରେ। ଶାସ୍ତ୍ର ପ୍ରମାଣ ଦେଲୁ ଏବଂ ଗ୍ରନ୍ଥ ପ୍ରମାଣ ମଧ୍ୟ ଦେଲୁ, ପଞ୍ଚସଖାମାନଙ୍କର ମାଳିକା ଗ୍ରନ୍ଥ ପ୍ରମାଣ। ଯଦି ସମ୍ବଳରେ ଜନ୍ମ ହେଇଥିବେ, ସମ୍ବଳଟା କେଉଁଠି ଥିବ? England, America, Japan, France, Pakistan ନା କେଉଁଠି ଥିବ? ନା ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ। ଇଏ ଭାରତ ବର୍ଷରେ ଜନ୍ମ ହେଇଥିବ ସମ୍ବଳ, ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କି ଅବତାର ଜନ୍ମଗ୍ରହଣ କରିଥିବେ। ଆପଣଙ୍କ ଏ ଭାରତରେ ଅନେକ ରାଜ୍ୟ ରହିଛି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ଏମିତି ଅନେକ ରାଜ୍ୟ, ନାଇଁ ବିହାର, ଏମିତି ଅନେକ ରାଜ୍ୟ। ତାହେଲେ କେଉଁ ରାଜ୍ୟରେ ଜଗନ୍ନାଥଙ୍କର ଶେଷ ଅବତାର କଳ୍କି ଅବତାର ଜନ୍ମଗ୍ରହଣ କରିଥିବେ ଆଉ ସେଇଠି ସମ୍ବଳ ଗାଁଟି ଥିବ? କେଉଁ ରାଜ୍ୟର ସମ୍ବଳ ଗାଁ ଥିବ ଯେଉଁଠି ଜଗନ୍ନାଥଙ୍କର ଶେଷ ଅବତାର କଳ୍କି ଅବତାର ଜନ୍ମଗ୍ରହଣ କରିଥିବେ? ଏମିତି କିଛି ମାଳିକାରେ ଲେଖା ହେଇଛି ନା? ଲେଖା ଅଛି। କ'ଣ ଲେଖା ଅଛି ନା ମହାପୁରୁଷ ଲେଖିଛନ୍ତି ବ୍ରହ୍ମ ସାରସ୍ୱତ ପଟଳରେ। କ'ଣ ଲେଖିଲେ ନା ଆମ୍ଭେ ନର ଦେହ କଳଙ୍କି ହୋଇବ ଉତ୍କଳ ଦେଶରେ ଯାଇ, ସେଠାରେ ମହିମା ପ୍ରକାଶ କରିବ ମୁନିଗଣ ମଧ୍ୟେ ରହି,
ମୁନିଗଣ ମଧ୍ୟେ ରହି ହେ ସୁଜନେ, ମୁନିଗଣ ମଧ୍ୟେ ରହି, ମୁନିଗଣ ମଧ୍ୟେ ରହି ହେ ସୁଜନେ, ମୁନିଗଣ ମଧ୍ୟେ ରହି।
ଜ୍ଞାନୀଗୁଣୀ ମଣ୍ଡଳ, ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ କହୁନି ଏ କଥା, ମୁଁ କହୁନି, ସ୍ୱୟଂ ଜଗନ୍ନାଥ ପରା ମୋତେ କହିଛନ୍ତି। ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ନୀଳାଚଳେ ମନ ମୋର, ତାଙ୍କ କଥା ମାନି ମୁହିଁ ତ ଲେଖଇ ପାମର ଅଚ୍ୟୁତ ଛାର,
ପାମର ଅଚ୍ୟୁତ ଛାର ହେ ସୁଜନେ, ପାମର ଅଚ୍ୟୁତ ଛାର, ପାମର ଅଚ୍ୟୁତ ଛାର ହେ ସୁଜନେ, ପାମର ଅଚ୍ୟୁତ ଛାର।
ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ନୀଳାଚଳେ ମୋର ମନ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଜଗନ୍ନାଥଙ୍କ ଛଡ଼ା ମୋର ଅନ୍ୟ ଗତି ନାହିଁ। ଶ୍ରୀରଙ୍ଗା ଚରଣ ବିନୁ ମୁଁ କିଛି ଜାଣେ ନାହିଁ, ରଙ୍ଗା ଚରଣ ବିନୁ ମୁଁ ଆଉ କିଛି ଜାଣେ ନାହିଁ। ଆଉ ମୋ ମନଟାକୁ ସବୁବେଳେ ନୀଳାଚଳ କ୍ଷେତ୍ରରେ ମୁଁ ରଖିଥାଏ। ଅଚ୍ୟୁତାନନ୍ଦ, ମୋ ମନ ସବୁବେଳେ ନୀଳାଚଳ କ୍ଷେତ୍ରରେ, ନୀଳାଚଳ ନିବାସୀଙ୍କ ପାଖରେ ମୁଁ ରଖିଛି। ତାଙ୍କ କଥା ମାନି ମୋହିତ ଲେଖଇ ଆମର ଅଚ୍ୟୁତ ଛାର। କହିଲେ ସିଏ ଯାହା ମୋତେ କହନ୍ତି ମୁଁ ସେଇଆ ଲେଖେ, ଜଗନ୍ନାଥ ଯାହା କହନ୍ତି ମୁଁ ସେଇଆ ଲେଖୁଛି।
ୟାକୁ ମୁଁ ଲେଖିନି, ଜଗନ୍ନାଥ ନିଜେ କହିଛନ୍ତି ମୁଁ ଏଇଠାରେ ଜନ୍ମ ହେବି, ମୁଁ ଲେଖିଲି। ତ ବୁଝନ୍ତୁ ଏ କଥାଟା, ବୁଝିଲେ? ପଞ୍ଚସଖା ମାନେ ସ୍ୱୟଂ ଜଗନ୍ନାଥ ଅଙ୍ଗୀ, ତାଙ୍କ ଅଂଶ ସମ୍ଭୂତ, ଜଗନ୍ନାଥ ଅଙ୍ଗରୁ ଜାତ। ଆପଣମାନେ ଦେଖିବେ ପଞ୍ଚସଖା ପୀଠ ଯାଆନ୍ତୁ, ଅଚ୍ୟୁତାନନ୍ଦଙ୍କର ମୁଖାକୃତି, ଯଶୋବନ୍ତଙ୍କର ମୁଖାକୃତି, ଶିଶୁ ଅନନ୍ତଙ୍କର ମୁଖାକୃତି ଯାଆନ୍ତୁ ଦେଖିବେ, ବଳରାମ ଦାସଙ୍କର ମୁଖାକୃତି ଏକା ଭଳି ନୁହଁ। ଏକା ଭଳି କ'ଣ? କାହିଁକି ଏକା ଭଳି ହେଇଛି ନା, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗରୁ ଜାତ, ଦେବତା ଗୋଟିଏ, ସଖା ପାଞ୍ଚଟି, ତେଣୁ ଜଗନ୍ନାଥଙ୍କ ଭଳି ଏମାନଙ୍କର ମୁଖାକୃତି ନୁହେଁ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନ। ତେଣୁ ମହାପୁରୁଷ କହୁଛନ୍ତି ସିଏ ଯାହା କହିଲେ ମୁଁ ସେୟା ଲେଖିଲି। ତାଙ୍କର ଶେଷ ଅବତାର କଳ୍କୀ ଅବତାର କୋଉଠି ହେବ ମୁଁ କହୁନି, ଜଗନ୍ନାଥ ନିଜେ କହିଛନ୍ତି ଆମ୍ଭେ ନର ଦେହେ ଜନ୍ମ ହୋଇବୁ ଉତ୍କଳ ଦେଶରେ ଯାଇ, ଆଉ ସେଠାରେ ମହିମା ପ୍ରକାଶ କରିବୁ। କୋଉଠି? ଓଡ଼ିଶାରେ ମହିମା ପ୍ରକାଶ କରିବୁ ମୁନିଗଣ ମଧ୍ୟରେ ରହି। ଋଷି ମୁନିମାନେ ଏ ଓଡ଼ିଶା ଭୂଖଣ୍ଡରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଜାଣିଛନ୍ତି ଅନେକ ସନ୍ଥ, ଅନେକ ମହାତ୍ମା, ଅନେକ ସାଧୁମାନେ ଏ ନୀଳାଚଳ କ୍ଷେତ୍ରକୁ ଦୌଡ଼ି ଆସନ୍ତି। କାହିଁକି ନା ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏ ମର୍ତ୍ତ୍ୟର ବୈକୁଣ୍ଠ ହେଉଛି ନୀଳାଚଳ କ୍ଷେତ୍ର। ଏଇଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କୀ ଅବତାର ଲୀଳା ଖେଳା କରିବେ। ଆଉ ସେଇଥିପାଇଁ ସନ୍ଥ ମହାତ୍ମା ମହାମୁନି ଋଷିମୁନିମାନେ ଏ କ୍ଷେତ୍ରକୁ ଦୌଡ଼ି ଆସନ୍ତି ପ୍ରଭୁଙ୍କ ଲୀଳାରେ ଲୀଳା ସହଚର ହେବା ପାଇଁ। ଲୀଳା ସହଚର ଆମେ ହେବୁ ଗୋପୀ ଗୋପାଳୁଣୀ ମାନଙ୍କ ଭଳି ନୁହେଁ, ସେଇଭଳି ନଳନୀଳ ଭାଲୁ ମାଙ୍କଡ଼ ଭଳି, ତପି ଭଳି, କପି ଭଳି, ଗୋପୀ ଭଳି ପ୍ରଭୁଙ୍କ ସର ଲୀଳା ସହଚର ଆମେ ହେବୁ, ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରିବୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସେଇଥିପାଇଁ ଓଡ଼ିଶାରେ ଜନ୍ମ ହେଇଥିବେ। ବ୍ରହ୍ମକଳ୍ପ ସଂହିତାରେ ଲେଖିଲେ ହେ ମୁଁ ଜାତ ବିଷ୍ଣୁ ଯଶା ଘରେ ମର୍ତ୍ତ୍ୟ ମଣ୍ଡଳୁ ଉତ୍କଳରେ, ମର୍ତ୍ତ୍ୟ ମଣ୍ଡଳୁ ଉତ୍କଳରେ,
ମର୍ତ୍ତ୍ୟ ମଣ୍ଡଳୁ ଉତ୍କଳରେ।
କୋଉଠି ଜନ୍ମ ହେଇଥିବି? ମର୍ତ୍ତ୍ୟ ମଣ୍ଡଳ ଉତ୍କଳରେ। ଇଏ ମର୍ତ୍ତ୍ୟ ମଣ୍ଡଳରେ ଉତ୍କଳ ଭୂମିରେ ମୁଁ ଜନ୍ମ ହେଇଥିବି, ବୁଝିଲେ? ତେଣୁ ଓଡ଼ିଶା ଛଡ଼ା ପ୍ରଭୁ ଆଉ କେଉଁ କ୍ଷେତ୍ରକୁ ଯଦି କିଏ କହୁଛନ୍ତି ପ୍ରଭୁ ଅମୁକ ଜାଗାରେ, ସମୁକ ଜାଗାରେ, ସମୁକ ଜାଗାରେ ଜନ୍ମ ହେଇଥିବେ ଜଗନ୍ନାଥଙ୍କର ଶେଷ ଅବତାର କଳ୍କୀ ଅବତାର, ଭୁଲ କଥା। ମାଳିକା ପ୍ରମାଣ ଆମେ ଦେଲୁ। ପୁନଶ୍ଚ ମହାପୁରୁଷ ଭବିଷ୍ୟ ଜାତି ପାଠକ ଗୀତା, କେତେ ମାଳିକାର ପ୍ରମାଣ ଦଉଛୁ। ଜାତି ପାଠକ ଗୀତାରେ କ'ଣ ଲେଖା ହେଇଛି? ମହାପୁରୁଷ କହିଲେ ହୋଇବ ଅନୀତି ଯହୁଁ ସକଳ ଆରତ ବାବୁ,
ସକଳ ରତ,
କଳକି ପ୍ରକାଶ ହେବେ ଉତ୍କଳ ଦେଶେ ତ ବାବୁ,
ଉତ୍କଳ ଦେଶେ ତ।
ହୋଇବ ଅନୀତି ଯହୁଁ ସକଳ ଆରତ, ଭବିଷ୍ୟ ଜାତି ପାଠକ ଗୀତାରେ ଏଇଟା ଲେଖା ହେଲା। କଳକି ପ୍ରକାଶ ହୋଇବେ ଉତ୍କଳ ଦେଶେ ତ, ଉତ୍କଳରେ ଜନ୍ମ ହେବେ ନୁହେଁ। ମାଳିକା ପ୍ରମାଣ ଦଉଛୁ ଆମେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମୋହକଳ୍ପର ବିଷୟ।
ଜୟ।
ତେଣୁ ମହାପୁରୁଷ କହିଲେ ଓଡ଼ିଶାରେ ଜନ୍ମ ହେଇଥିବ। ମହାମୁନି ବାଲ୍ମୀକି ଯିଏ ରାମ ଜନ୍ମ ହେବା ପୂର୍ବରୁ ରାମାୟଣ ଲେଖିଦେଇଥିଲେ ନାଇଁ, ସେ ମହାମୁନି ବାଲ୍ମୀକି କହିଛନ୍ତି ତ୍ରେତା ଯୁଗରେ କୋଉଠି ପ୍ରଭୁ ଜଗନ୍ନାଥଙ୍କର ଶେଷ ଅବତାର କଳି ଯୁଗରେ ହେଇଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ବାଲ୍ମୀକି କଳ୍ପରେ ଲେଖିଲେ, ବୁଝିଲେ? କ'ଣ ବାଲ୍ମୀକି କଳ୍ପରେ ଲେଖା ହେଇଛି ନା, ତୁମ୍ଭକୁ କହିବି ମୁନି ଶୁଣ ନିରନ୍ତରେ ବାବୁ,
ଶୁଣ ନିରନ୍ତରେ,
ପ୍ରକାଶ ହୋଇବେ ପ୍ରଭୁ ଉତ୍କଳ ଦେଶରେ ବାବୁ,
ଉତ୍କଳ ଦେଶରେ।
ତ୍ରେତା ଯୁଗରେ ମହାମୁନି ବାଲ୍ମୀକି ଓ ଋଷିମୁନିମାନେ ଯେତେବେଳେ ପଚାରିଛନ୍ତି ଯେ କଳିଯୁଗ ଆସିବ, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ ଯେଉଁ ଅବତାର କଥା କହୁଛନ୍ତି ନା, ଅବତାରରେ ଯେତେବେଳେ ବର୍ଣ୍ଣନା କରୁଛନ୍ତି ମହାମୁନି ବାଲ୍ମୀକି ଋଷିମୁନିମାନଙ୍କ ନିକଟରେ ପ୍ରଭୁ ରଘୁବୀର ଅବତାର ନେବେ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯିବେ। ତାଙ୍କର ସହଧର୍ମିଣୀ ପ୍ରାଣପ୍ରିୟା ସୀତା, ମା ଭଗବତୀ ସୀତାଙ୍କୁ ଲଙ୍କପତି ରାବଣ ହରଣ କରି ନେବ। ପ୍ରଭୁ ସାତ ସମୁଦ୍ର ସେତୁ ବନ୍ଧ ବାନର ସେନାମାନଙ୍କ ସହଯୋଗରେ ବାନ୍ଧି ସୀତାଙ୍କୁ ଉଦ୍ଧାର କରିବେ। ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତର ଅସୁର କୂଳକୁ ବିନାଶ କରିବେ ଏବଂ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବେ। ରାଜା ହେଇ ରାମରାଜ୍ୟ ପ୍ରତିଷ୍ଠା କରିବେ। ତାପରେ ସ୍ୱଦେହରେ କ'ଣ ସ୍ୱଧାମକୁ ପ୍ରତ୍ୟାଗମନ କରିବେ। ନା ଏତେ ଦୁଃଖ କଷ୍ଟ ସହିବେ ପ୍ରଭୁ ତ୍ରେତା ଯୁଗରେ ଭଗବାନ? ନାହ ନା, ତାହେଲେ ଆପରେ ଦ୍ୱାପର ଯୁଗ ଆସିବ, ପ୍ରଭୁ ଦୁଃଖ କଷ୍ଟ ଯନ୍ତ୍ରଣା ସେଇଭଳି ବନବାସ କଷ୍ଟ ଭୋଗିବେ? ବାଲ୍ମୀକି ମହାମୁନି କହିଲେ, ହେ ଋଷିମୁନିମାନେ, ତ୍ରେତା ଯୁଗରେ ପ୍ରଭୁଙ୍କୁ ଯେଉଁ 14 ବର୍ଷ ଜଙ୍ଗଲ ଦୁଃଖ ମିଳିବ, ଦ୍ୱାପର ଯୁଗରେ ଆଉ ସେ ଦୁଃଖ ପ୍ରଭୁ ଭୋଗ କରିବେ ନାହିଁ। ଦ୍ୱାପର ଯୁଗ ହେଉଛି ଲୀଳାର ଯୁଗ। ପ୍ରଭୁ ଲୀଳା କରିବେ, ପୂର୍ଣ୍ଣ କଳାରେ ପ୍ରଭୁ ଅବତାର ନେବେ, ସ୍ୱୟଂ କୃଷ୍ଣ ନୁହେଁ ବୃନ୍ଦାବନକୁ ମର୍ତ୍ତ୍ୟ ବୈକୁଣ୍ଠ କରିଦେବେ। ନା ତାପରେ ଆସିବ କେଉଁ ଯୁଗ? ନା କଳିଯୁଗ। ନା କଳିଯୁଗରେ ପ୍ରଭୁ କିଭଳି ଭାବରେ କେଉଁଠି ଜନ୍ମ ହେବେ? ଋଷିମୁନିଙ୍କୁ କହୁଛନ୍ତି ବାଲ୍ମୀକି ମହାମୁନି ବାଲ୍ମୀକି, ଅଚ୍ୟୁତାନନ୍ଦ ବାଲ୍ମୀକି କଳ୍ପରେ ଲେଖିଲେ। କ'ଣ କହିଲେ? ତୁମ୍ଭଙ୍କୁ କହିବି ମୁନି ଶୁଣ ନିରନ୍ତରେ
ବାବୁ, ଶୁଣ ନିରନ୍ତରେ।
ପ୍ରକାଶ ହୋଇବେ ପ୍ରଭୁ ଉତ୍କଳ ଦେଶରେ, ପ୍ରଭୁ
ଉତ୍କଳ ଦେଶରେ।
ପ୍ରକାଶ ହୋଇବେ ପ୍ରଭୁ ଉତ୍କଳ ଦେଶରେ, ଓଡ଼ିଶାରେ। ଆହୁରି ମଧ୍ୟ ମାଳିକାର ନାମ ଚୁମ୍ବକ ମାଳିକା। ଶିଶୁ ଅନନ୍ତ ଲେଖିଲେ, କଳ୍କି ଅବତାର ଉତ୍କଳ ମଣ୍ଡଳ ତୁମ୍ଭେ ଜନମ ହୋଇବ, ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଶ୍ୱାସୀ ଧର୍ମକୁ ତୁମ୍ଭେ ସ୍ଥାପିବ।
ଧର୍ମକୁ ତୁମ୍ଭେ ସ୍ଥାପିବ ହେ ସୁଜନେ, ଧର୍ମକୁ ତୁମ୍ଭେ ସ୍ଥାପିବ, ଧର୍ମକୁ ତୁମ୍ଭେ ସ୍ଥାପିବ ମହାପ୍ରଭୁ, ଧର୍ମକୁ ତୁମ୍ଭେ ସ୍ଥାପିବ।
କ'ଣ କହିଲେ ଚୁମ୍ବକ ମାଳିକାର ଶିଶୁ ଅନନ୍ତ? ନା କଳ୍କି ଅବତାର ଉତ୍କଳ ମଣ୍ଡଳ ତୁମ୍ଭେ ଜନ୍ମ ହୋଇବ। ହେ ନାରାୟଣ, ଏଇ ଉତ୍କଳରେ ଆପଣ ଜନ୍ମ ହେଇଥିବେ। ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଶ୍ୱାସୀ ଧର୍ମକୁ ତୁମ୍ଭେ ସ୍ଥାପିବ। ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବେ। କେମିତି? ହରିଦାସ ମହାପୁରୁଷ ଲେଖିଲେ ବାରହାତିଆ ଖଣ୍ଡାରେ ଦୁଷ୍ଟ ବିନାଶ କରିବେ ନା, କାହିଁ ଜଳ ରୂପେ ମୋହି ଜଗତ ଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। କେମିତି? ନା ଜଳ ରୂପରେ। ଆଜି ଦେଖୁନାହାନ୍ତି, ସବୁ ମାସରେ ଆପଣ ଦେଖନ୍ତୁ ଯେ ଶ୍ରାବଣ ମାସରେ ନୁହେଁ ବର୍ଷା ହେଉଛି, ଆଷାଢ଼ ମାସରେ ବର୍ଷା ନୁହେଁ, ମାର୍ଗଶିର ମାସରେ ବର୍ଷା ନୁହେଁ, ଫାଲ୍ଗୁନ ମାସରେ ବର୍ଷା, କାର୍ତ୍ତିକ ମାସରେ ବର୍ଷା ନୁହେଁ, ସେଇଭଳି ପୁଷ ମାସରେ ବର୍ଷା ନୁହେଁ, ମାଘ ମାସରେ ବର୍ଷା, ସବୁ ମାସରେ ବର୍ଷା ହେଉନି। ତେଣୁ ମହାପୁରୁଷ ଜଳ ରୂପରେ ମୁଁ ଜଗତ ବିନାଶ କରିଦେବି। କାହିଁ ଜଳ ରୂପେ ମୁଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। ପ୍ରଳୟ ହେବନି, ମହାପ୍ରଳୟ ହେବନି, କିନ୍ତୁ ଖଣ୍ଡ ପ୍ରଳୟ ପଞ୍ଚ ମହାଭୂତ ଦ୍ୱାରା ହେବ। ପଞ୍ଚ ମହାଭୂତ କ'ଣ? ଏକରେ ପୃଥିବୀ, ଦୁଇରେ ଅଗ୍ନି, ତିନି ଆକାଶ, ଚାରେ ପବନ, ପାଞ୍ଚରେ ପାଣି। ଏ ପାଞ୍ଚଟି ଭୂତ ନୁହେଁ, ଏ ପଞ୍ଚଭୂତ ଦ୍ୱାରା ଖଣ୍ଡ ପ୍ରଳୟ ଲୀଳା ଏଇ 3-4 ବର୍ଷ ଭିତରେ ଅନେକ ଆପଣ ଦେଖିବେ ନୁହେଁ। ଆକାଶ ତତ୍ତ୍ୱ ଯଦି ପ୍ରଦୂଷିତ ହେଇଯାଏ, ଆକାଶ ତତ୍ତ୍ୱ ଦ୍ୱାରା କ'ଣ ଖଣ୍ଡ ପ୍ରଳୟ ହେବ ସଂସାରେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ,
ମହତ ପୁଣି ଯେ କେହି ନଥିବ, ମହତ ପୁଣି ଯେ କେହି ନଥିବ।
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ। ରାତି ଦିନ ନକ୍ଷତ୍ର ବୃଷ୍ଟି ଆପଣ ଦେଖିବେ। ଅଚ୍ୟୁତାନନ୍ଦ 13 ଜନ୍ମ ଲେଖିଛନ୍ତି, କେତେବେଳେ ନକ୍ଷତ୍ର ବୃଷ୍ଟି ହେବ? ଶୂନ୍ୟରୁ ନକ୍ଷତ୍ରମାନ ବୃଷ୍ଟି ହେବେ। ଆକାଶ ନକ୍ଷତ୍ର ମର୍ତ୍ତ୍ୟକୁ ଆସି 26 ଅଙ୍କରେ ପଡ଼ିବ ଖସି,
26 ଅଙ୍କରେ ପଡ଼ିବ ଖସି, 26 ଅଙ୍କରେ ପଡ଼ିବ ଖସି।
ବୋଲେ ଆକାଶର ନକ୍ଷତ୍ର ଦେଖାଯାଆନ୍ତି ନୁହେଁ, ସେ ଆକାଶର ନକ୍ଷତ୍ର ଇଏ 26 ଅଙ୍କ ବେଳକୁ କ'ଣ ମର୍ତ୍ତ୍ୟକୁ ଆସି ଖସିକି ପଡ଼ିବ ବୋଲି ମାଳିକାରେ ଲେଖା ଅଛି। ଆମେ କ'ଣ କହୁଛୁ ନା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ କଥା। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଗନ୍ନାଥ ମହାପ୍ରଭୁ କୋଉ ରୂପରେ, କୋଉ ନାମରେ ନା କଳିକି ନାମରେ।
ଜୟ।
ଯୋଉଠି ପ୍ରଭୁ ଜନ୍ମ ହେଇଥିବେ ନା ଓଡ଼ିଶାରେ ହେଇଥିବ। ଓଡ଼ିଶାରେ କେତେବେଳେ ଜନ୍ମ ହେବେ ନା କଳ୍କୀ ଅବତାର ଉତ୍କଳ ମଣ୍ଡଳ ତୁମ୍ଭେ ଜନ୍ମ ହୋଇବ, ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଶ୍ୱାସୀ ଧର୍ମକୁ ତୁମେ ସ୍ଥାପିବ। ଧର୍ମ ରକ୍ଷା କରିବେ, ଦୁଷ୍ଟ ବିନାଶ କରି। କେମିତି? ବାରହାତିଆ ଖଣ୍ଡାରେ ନା ବାରହାତିଆ ଖଣ୍ଡା ନୁହଁ, କଲେ ପ୍ରକୃତିକୁ ନେଇ ପ୍ରଭୁ ପ୍ରଳୟ ଲୀଳା ସୃଷ୍ଟି କରିବେ। କୋଉ ପ୍ରଳୟ? ମହାପ୍ରଳୟ। ପୃଥିବୀ ଧ୍ୱଂସ ହେବ ନାହିଁ, ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଖଣ୍ଡ ପ୍ରଳୟ ସବୁ ଯୁଗରେ ହେଇଛି, ସତ୍ୟ ଯୁଗରେ, ତ୍ରେତା ଯୁଗରେ, ଆଉ ଦ୍ୱାପର ଯୁଗରେ ହେଇନି କି ପ୍ରଳୟ? କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଯେ ଗଢ଼ିଛି ଧରା ସରା ବଣ ଓ ପାହାଡ଼, ଯେ ଗଢ଼ିଛି ଜହ୍ନ ତାରା ସୁନାଏ ସଂସାର, ସୁନାଏ ସଂସାର
ବାବୁ, ସୁନାଏ ସଂସାର, ସୁନାଏ ସଂସାର ବାବୁ, ସୁନାଏ ସଂସାର।
ଯେ ଗଢ଼ିଛି ଧରା ସରା ବଣ ଓ ପାହାଡ଼, ଯେଉଁ ପ୍ରଭୁ, ଯେଉଁ ଭଗବାନ, ଯେଉଁ ଈଶ୍ୱର ଇଏ ଧରାସରାକୁ ଗଢ଼ିଛନ୍ତି, ଇଏ ସୁନ୍ଦର ସୃଷ୍ଟିକି ଗଢ଼ିଛନ୍ତି, ନଦ ନଦୀ ବଣ ପାହାଡ଼ ବିଲ ବଣ ଆକାଶ ସୁନ୍ଦର ସବୁଜିମା ଯେଉଁ ପ୍ରଭୁ ଗଢ଼ିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଗଢ଼ିଛି ମଣିଷ ଯିଏ ଖଞ୍ଜି ଅଛି ପିଣ୍ଡ, ତା ଇଚ୍ଛାରେ ନାଶ ହେବ ସକଳ ବ୍ରହ୍ମାଣ୍ଡ।
ତା ଇଚ୍ଛାରେ ନାଶ ହେବ ସକଳ ବ୍ରହ୍ମାଣ୍ଡ, ତା ଇଚ୍ଛାରେ ନାଶ ହେବ ସକଳ ବ୍ରହ୍ମାଣ୍ଡ।
ଯାହା ଗଢ଼ିଛନ୍ତି, ଯାହାକୁ ମଣିଷକୁ ଗଢ଼ିଛନ୍ତି, ମଣିଷ ଯଦି ଭୁଲ ବାଟରେ ଗଲା ତାକୁ ସେ ନଷ୍ଟ କରିଦେବେନି? ନାଇଁ, ଏଇଟା ଖରାପ ଜିନିଷଟା କିଏ ଘରେ ରଖିବ? ଆପଣ ଘରକୁ ଗୋଟେ ଜିନିଷ କିଣିକି ଆଣିଛନ୍ତି, ଗୋଟେ ଆଣିଛେ ଇଲେକ୍ଟ୍ରିକ୍ ଗୋଟେ ବ୍ୟବହାର କରିବାକୁ ଆଣିଛେ, କ'ଣ ନା ଏକ୍ସଟେନସନ୍ କର୍ଡ଼ ଆଣିଛେ, ସେ ଯଦି ଖରାପ ହେଇଗଲା, ସଜାଡ଼ିଲେ ମୋଟେ ହେଲା ନାହିଁ, ଯେତେ ତାକୁ ସଜାଡ଼ିଲେ ମେକାନିକ୍ ଇଲେକ୍ଟ୍ରିସିଆନ୍ ଯେତେ ସଜା କଲେ ନାହିଁ, ଇଏ ଆଉ ହେବନି, ଏହାକୁ ସଜାଡ଼ିବା ଯା, ପୁଣି ଆଉ ଗୋଟେ ନୂଆ କିଣିଲେ ଆହୁରି ଆପଣ କମ୍ ପଇସା ପଡ଼ିବ, ଏଟାକୁ ସଜାଡ଼ିଲେ ଅଧିକା ପଡ଼ିବ, ନାଇଁ ଦରକାର ନାହିଁ, ଫୋପାଡ଼ି ଦେବା। ନାଇଁ, ଭଗବାନ ଦେଖିଲେ, ଏତେ ବୁଝେଇଲି, ଗୀତା କହିଲି, ଗୀତା ଜ୍ଞାନ ଦେଲି, ଭାଗବତ କଥା କହିଲି, ରାମାୟଣ କଥା କହିଲି, କେତେ ପ୍ରବଚନ ଚାଲିଛି, କେତେ ଧାର୍ମିକ ଅନୁଷ୍ଠାନ, କେତେ ମନ୍ଦିର, କେତେ ପୂଜା ପାଠ, ତଥାପି ମଣିଷ ନୀତିଗତି ଚିନ୍ତନ ଚରିତ୍ର ବଦଳିଲା ନାହିଁ। ଠିକ୍ ଅଛି, ଭାଙ୍ଗିଦେବା, ଏଇଟାକୁ ଭାଙ୍ଗିଦେବା, ଆତ୍ମା ଆମର ପୁଣି ଥରେ ନୂଆ କରି ଗଢ଼ିବା। ଆସ ଗଢ଼ିବା ସଂସ୍କାରବାନ ପିଢ଼ି, ଆଉ ଥରେ ସଂସ୍କାରବାନ ପିଢ଼ି ଗଢ଼ା ହେବେ। ମନେ ରଖନ୍ତୁ ଏ କଥା, ସତ୍ୟ ଯୁଗର ପିଲାମାନେ ଆଗକୁ ଜନ୍ମ ହେବେ, ଲେଖିକି ରଖନ୍ତୁ ଏ କଥା। ସତ୍ୟ ଯୁଗ ପାଇଁ ଯେଉଁ ଲୋକ ସିଏ ଜନ୍ମ ହେଇନାହାନ୍ତି, ଯେଉଁ ପିଲା ସିଏ ଜନ୍ମ ହେଇନାହାନ୍ତି, ଆଗକୁ ଜନ୍ମ ହେବେ। 27 ପରେ ଆପଣ ଦେଖିବେ ସତ୍ୟ ଯୁଗର ପିଲାମାନେ ଜନ୍ମ ହେବେ। ତେଣୁ ମହାପୁରୁଷ ସେଇ କଥା ଲେଖିଲେ, କହିଲେ ଗଢ଼ିଛି ମଣିଷ ଯିଏ ଖଞ୍ଜି ଅଛି ପିଣ୍ଡ, ତା ଇଚ୍ଛାରେ ନାଶ ହେବ ସକଳ ବ୍ରହ୍ମାଣ୍ଡ।
ତା ଇଚ୍ଛାରେ ନାଶ ହେବ ସକଳ ବ୍ରହ୍ମାଣ୍ଡ, ତା ଇଚ୍ଛାରେ ନାଶ ହେବ ସକଳ ବ୍ରହ୍ମାଣ୍ଡ।
କହିଲେ ଖଣ୍ଡ ପ୍ରଳୟ ଆକାରରେ ଅନେକ ବିନାଶ ଲୀଳା ଆପଣ ଦେଖିବେ। ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ରାତ୍ର ଦିନ ନକ୍ଷତ୍ର ବୃଷ୍ଟି ଆପଣ ଦେଖିବେ। ସ୍ୱର୍ଗର ନକ୍ଷତ୍ର ବା ଆକାଶ ନକ୍ଷତ୍ର ମର୍ତ୍ତ୍ୟକୁ ଆସି 26 ଅଙ୍କରେ ପଡ଼ିବ ଖସି ଖସିକି ନକ୍ଷତ୍ରମାନ ପଡ଼ିବେ ସ୍ଥାନେ ସ୍ଥାନେ। କେତେବେଳେ ଅଚ୍ୟୁତାନନ୍ଦ କହିଲେ 26 ଅଙ୍କରେ କୋଉଠି ପଡ଼ିବେ? 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ସତ୍ୟ ଉଦୟ ହୋଇବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। କୋଉଠି କୋଉଠି ପଡ଼ିବ?
ନା ନକ୍ଷତ୍ର ଲଞ୍ଜା ପଡ଼ିବ।
ନକ୍ଷତ୍ର ଲଞ୍ଜା ପଡ଼ିବ।
ଏ ଲବଣ ଜଳେ ବୁଡ଼ିବ।
ଆଉ ଲବଣ ଜଳେ ବୁଡ଼ିବ।
ଲହ ଲହ ଜିହ୍ୱା କରିଣ କାଳିକା।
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 ବାଛିଣ ମୁଣ୍ଡ ମୋଡ଼ିବ ମୋ ଭଜ ଅଲେଖ ବାଇ।
ମୋ ଭଜ ଅଲେଖ ବାଇ।
ହରି ଭଜୁଥାରେ ହରି ଭଜୁଥା।
ହରି ଭଜୁଥାରେ ହରି ଭଜୁଥା।
ହରି ଭଜୁଥା ନିରତେ ରହି ମୋ ଭଜ ଅଲେଖ ବାଇ।
ହରି ଭଜୁଥା ନିରତେ ରହି ମୋ ଭଜ ଅଲେଖ ବାଇ।
ଭୀମ ଭୋଇଙ୍କର ଶିଷ୍ୟ ଭକ୍ତ ଆର୍ତ୍ତଦାସ ଲେଖିଲେ, ନକ୍ଷତ୍ର ଆକାଶ ନକ୍ଷତ୍ର ମର୍ତ୍ତ୍ୟକୁ ଆସି 26 ଅଙ୍କରେ ପଡ଼ିବ ଖସି। ଯଦି ନକ୍ଷତ୍ର ଖସିକି ପଡ଼ିବ ଆଗକୁ ଆକାଶ ତତ୍ତ୍ୱ ଆକାଶରୁ, ତାହେଲେ କୋଉଠି ପଡ଼ିବ? ନା ଲବଣ ଜଳେ ପଡ଼ିବ, ସମୁଦ୍ରରେ ପଡ଼ିବ। ଲହ ଲହ ଜୁହା କରିଣ କାଳିକା ବାଛିଣ ମୁଣ୍ଡ ମୋଡ଼ିବ। ସମସ୍ତେ ମରି ହଜିଯିବା ନା? ତେଣୁ ମହାପୁରୁଷ କହିଲେ ଏଇଭଳି ହେବ, ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ, ଆଉ ଲୁକାପାତ ହେବ ହାଡ଼ ଓଡ଼ି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଶ୍ୱାନ ଶୃଗାଳ
ଛାଡ଼ିବେ ବୋବାଳି। ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
କହିଲେ ଉଲୁକାପାତ ହେବ ହାଳ ହୁଳି, ଶ୍ୱାନ ଶୃଗାଳ ସେତେବେଳେ ଛାଡ଼ିବେ ବୋବାଳି। ଉଲ୍କାପାତ ବାରମ୍ବାର ହେବ, ଆପଣ ଦେଖିବେ ବାରମ୍ବାର ଉଲ୍କାପାତ। ଶ୍ୱାନ ଶୃଗାଳ ମାନେ ବୋବାଳି ଛାଡ଼ିବେ। ଆପଣ ଦେଖିନାହାନ୍ତି? ଅନେକ ସମୟରେ ଆପଣ ଦେଖିବେ କୁକୁର ବୋବେଇବା, ବିଲେଇ ବୋବେଇବା, ଗାଈ ହମାରଡ଼ି ଦେବା, ୟା ପଛରେ ଗୋଟେ ରହିଛି ସଂକେତ, ଗୋଟେ ସଂକେତ ରହିନି? ଗାଈ ସବୁବେଳେ ବୋବାଏ, କିନ୍ତୁ ଅନେକ ସମୟରେ ଗାଈ ଯେତେବେଳେ ବିକଟାଳ ବୋବେଇବ ଆପଣ ଜାଣିବେ ଗୋଟେ ବିପଦ ସୂଚକ। ଥିବେ ଥିବେ ଦେଖିବେ କୁକୁର ଏମିତିଆ କାନ୍ଦିବେ ଭୁକିବେ, ଜାଣିବେ ଯେ ଗୋଟେ ବିପଦ ସଂକେତ ନୁହେଁ। ସେ ଗୋଟେ ବିଲେଇ ଏଭଳି ଭାବରେ ଗୋଟେ କାନ୍ଦିବେ ବୋବେଇବେ, ବୋବେଇବେ ଯେ କାନ୍ଦିଲା ଭଳିଆ, ଜାଣିବେ ଯେ ଘରେ କାହାର ମୃତ୍ୟୁ ହେବ ନୁହେଁ, ଅଶୁଭ ସୂଚକ। ସତୀଜନ ଏତ ସମୟ ହେଇଛି, ଇଏ ଉତ୍କଳ ଭୂମିରେ ପ୍ରଭୁ ଜନ୍ମ ଭିତରେ ଯେଉଁଠି ସମ୍ବଳ ଥିବ, ତାହେଲେ ଓଡ଼ିଶାର ତ 30ଟା ଜିଲ୍ଲା ଅଛି ନା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଗଞ୍ଜାମ, ପୁରୀ, କଟକ, ଏଇସବୁ ଅନେକ ଜିଲ୍ଲା ରହିଛି। ତାହେଲେ କେଉଁ ଜିଲ୍ଲାରେ ଜନ୍ମ ହେଇଥିବେ, ଯେଉଁ ଜିଲ୍ଲାରେ ସମ୍ବଳ ଗାଁ ଥିବ, ଏକଥା କ'ଣ ମାଳିକାରେ ଲେଖା ଅଛି? ହଁ, ଲେଖା ଅଛି। କ'ଣ ଲେଖା ଅଛି? ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ।
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ।
ଜଗନ୍ନାଥ ଶରଣಂ, ବଳରାମ ଶରଣಂ।
ଜଗନ୍ନାଥ ଶରଣಂ, ବଳରାମ ଶରଣಂ।
ଶରଣಂ ଶରଣಂ ଯଶୋବନ୍ତ ଶରଣಂ।
ଶରଣಂ ଶରଣಂ ଯଶୋବନ୍ତ ଶରଣಂ।
ଓ ଶରଣಂ ଶରଣಂ ଯଶୋବନ୍ତ ଶରଣಂ।
ଓ ଶରଣಂ ଶରଣಂ ଯଶୋବନ୍ତ ଶରଣಂ।
କଳ୍କି ରାମ ଶରଣಂ, ନାମ ବ୍ରହ୍ମ ଶରଣಂ।
କଳ୍କି ରାମ ଶରଣಂ, ନାମ ବ୍ରହ୍ମ ଶରଣಂ।
ଶରଣಂ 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 ଶରଣಂ।
ଶରଣಂ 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 ଶରଣಂ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।